ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ଉପରକୁ ଚଢ଼ିବାକୁ ଭକ୍ତଙ୍କ ଉଦ୍ୟମ। ବେହରଣ ଦ୍ୱାର ଦେଇ 5 ଫୁଟ ଚଢ଼ିଗଲେ ଯୁବକ। ଶ୍ରୀମନ୍ଦିର ଉପରକୁ ଚଢ଼ୁଥିବା ବେଳେ ମାଡ଼ି ବସିଲା ପୋଲିସ। ବେହରଣ ଦ୍ୱାର ଦେଇ 5 ଫୁଟ ଶ୍ରୀମନ୍ଦିର ଉପରକୁ ଚଢ଼ି ଯାଇଥିଲେ ଭକ୍ତ। ଉପରକୁ ଚଢ଼ୁଥିବା ଦେଖି କାବୁ କରିଥିଲେ ସୁରକ୍ଷାକର୍ମୀ। ଯୁବକ ଜଣକ ଉତ୍ତରପ୍ରଦେଶର ମନୋଜ ସିଂ ବୋଲି ଜଣାପଡ଼ିଛି। ତେବେ ଯୁବକଙ୍କୁ କାବୁ କରି ଶ୍ରୀମନ୍ଦିର ଗାରଦରେ ରଖିଛନ୍ତି ସୁରକ୍ଷାକର୍ମୀ। ଗତ କିଛି ଦିନ ତଳେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା। ଜଣେ ବ୍ୟକ୍ତି ଦକ୍ଷିଣ ଘର ବାଟରେ ପଶିବାକୁ ଉଦ୍ୟମ କରିଥିବା ବେଳେ ଧରାପଡ଼ିଥିଲେ। ପରେ ତାଙ୍କୁ ସିଂହଦ୍ୱାର ପୋଲିସ ଜିମା ଦିଆଯାଇଥିଲା। ବ୍ୟକ୍ତି ଜଣଙ୍କର ମାନସିକ ସ୍ଥିତି ଠିକ୍ ନଥିବା କୁହାଯାଉଥିଲା। ଏବେ ପୁଣି ଜଣେ ଯୁବକ ବେହରଣ ଦ୍ୱାର ପଟରୁ ପ୍ରାୟ 5 ଫୁଟ ଚଢ଼ି ସାରିଥିବା ବେଳେ ଧରାପଡ଼ିଛନ୍ତି। ତେବେ ବାରମ୍ବାର ଶ୍ରୀମନ୍ଦିରରେ ଘଟୁଛି ଏଭଳି କାଣ୍ଡ। କେତେବେଳେ ବିଦେଶୀ ଶ୍ରୀମନ୍ଦିରକୁ ପ୍ରବେଶ କଲେଣି ତ କେତେବେଳେ ସ୍ପାଏ କ୍ୟାମେରା ମନ୍ଦିର ଭିତରକୁ ଗଲାଣି। ପୁଣି ମନ୍ଦିର ବେଢ଼ାର ଫଟୋ, ମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ଘଟଣା, ଏବେ ଶ୍ରୀମନ୍ଦିର ଉପରକୁ ଚଢ଼ିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଥିସହ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।